ପ୍ରବଳ ବର୍ଷାରେ ଠପ୍ ରହିଛି ମାୟାନଗରୀ ମୁମ୍ବାଇ। ଗତ ରାତିଠାରୁ ମୂଷଳଧାରାର ବର୍ଷାରେ ଜଳମଗ୍ନ ହୋଇଛି ମୁମ୍ବାଇ। ବୁଡ଼ି ରହିଛି ସଡ଼କ ଓ ରେଳମାର୍ଗ। ଜନଜୀବନ ପ୍ରଭାବିତ ହୋଇଛି। ଲଗାଣ ବର୍ଷାରେ ବିଭିନ୍ନ ତଳିଆ ଅଞ୍ଚଳରେ ଜଳବନ୍ଦୀ ପରିସ୍ଥିତି ଉପୁଜିଛି। ଆସନ୍ତା 29 ତାରିଖ ଯାଏ ମହାରାଷ୍ଟ୍ରର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିବ। ପାଣିପାଗ ବିଭାଗର ସୂଚନା ଅନୁଯାୟୀ କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଓ କିଛି ସ୍ଥାନରେ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ନର୍ଥ କୋଙ୍କଣ ଓ ସାଉଥ କୋଙ୍କଣରେ ଆସନ୍ତାକାଲି ଯାଏଁ ପ୍ରବଳରୁ ଅତି ପ୍ରବଳ ବର୍ଷା ଓ ନର୍ଥ ମଧ୍ୟ ମହାରାଷ୍ଟ୍ର, ସାଉଥ ମଧ୍ୟ ମହାରାଷ୍ଟ୍ର, ମରାଠାୱାଡ଼ା, ଇଷ୍ଟ ବିଦର୍ଭ, ୱେଷ୍ଟ ବିଦର୍ଭ ଆଦି ସ୍ଥାନରେ ପ୍ରବଳ ବର୍ଷା ହେବାର ପୂର୍ବାନୁମାନ କରାଯାଇଛି। ସେହିପରି ଆସନ୍ତା 48 ଘଣ୍ଟା ଯାଏ ସମୁଦ୍ର ଅଶାନ୍ତ ରହିବ। ଏଥିପାଇଁ ମାଛ ଧରାଳିଙ୍କୁ ସମୁଦ୍ର ଭିତରକୁ ନଯିବାକୁ ସତର୍କ ସୂଚନା ଦିଆଯାଇଛି। ବର୍ଷା ପାଇଁ ଜୁହୁତାରା ରୋଡ, ଯୋଗେଶ୍ୱରୀ ବ୍ରିକୋଲି ଲିଙ୍କ ରୋଡ ଏବଂ ୱେଷ୍ଟର୍ଣ୍ଣ ଏକ୍ସପ୍ରେସ୍ ହାଇୱେର ଟ୍ରାଫିକ୍ ଜାମ୍ ଯୋଗୁଁ ବହୁ ଯାନବାହନ ଫସି ରହିଛି। ରେଳ ଚଳାଚଳ ବାଧାପ୍ରାପ୍ତ ହୋଇଛି। ଲୋକାଲ ଟ୍ରେନ୍ ବିଳମ୍ବରେ ଯାତାୟାତ କରୁଛି। ଜଳମଗ୍ନ ହେବାରୁ ମୁମ୍ବାଇର ଡୋମେଷ୍ଟିକ୍ ବିମାନ ଚଳାଚଳ ବାଧାପ୍ରାପ୍ତ ହୋଇଛି। 17ଟି ବିମାନର ଗତିପଥ ପରିବର୍ତ୍ତନ ହୋଇଛି।